ପହଲଗାଁव ଆତଙ୍କବାଦୀ ହମଲାର ବଡ଼ ପ୍ରତିଶୋଧ ନେଇଛି ଭାରତ। ନଅ ଆତଙ୍କୀ ଅଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍, 90 ଆତଙ୍କବାଦୀ ମୃତ, ବହୁ ଆହତ ହୋଇଛନ୍ତି ଏବଂ 1971 ଯୁଦ୍ଧ ପରେ ପାକିସ୍ତାନରେ ପ୍ରଥମ ଥର ପାଇଁ ତିନି ଭାରତୀୟ ସେନାର ମିଳିତ ହମଲା। ଭାରତର ପରାକ୍ରମୀ ସେନା ପାକିସ୍ତାନର ଚାରି, ପିଓକେର ପାଞ୍ଚଟି ଆତଙ୍କୀ ଠିକଣାକୁ ଟାର୍ଗେଟ କରିଛି। ଆତଙ୍କବାଦୀଙ୍କ ଆଡ୍ଡା ଛାରଖାର ହୋଇଛି। ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଲସ୍କର ତୋଇବା, ହିଜବୁଲ ମୁଜାହିଦ୍ଦିନ, ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଟାର୍ଗେଟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ଅଜିତ ଡୋଭାଲ। ସିସିଏସ୍ ବୈଠକ ପୂର୍ବରୁ ମୋଦିଙ୍କ ବାସଭବନରେ ଅଜିତ ଡୋଭାଲ ପହଞ୍ଚିଛନ୍ତି, ଏନ୍ଏସ୍ଏ ପହଞ୍ଚିଛନ୍ତି। ଆଜି ପୂର୍ବାହ୍ନ 11ଟାରେ ବସିବାକୁ ଯାଉଛି ସିସିଏସ୍ ବୈଠକ ଏବଂ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି କର୍ଣ୍ଣେଲ ବସ୍ତିଆ। ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ବସ୍ତିଆ। ଇଏ ବର୍ତ୍ତମାନ ଯେମିତି ସ୍ଥିତି ରହୁଛି କର୍ଣ୍ଣେଲ ବସ୍ତିଆ, ସାରା ଦେଶବାସୀଙ୍କ ଭିତରେ ଗୋଟେ ପ୍ରକାର ଖୁସିର ମାହୋଲ, କାରଣ ଯେଉଁ ନ୍ୟାୟ ପାଇଁ, ଯେଉଁ ପ୍ରତିଶୋଧ ପାଇଁ ଅପେକ୍ଷା ରହିଥିଲା ତାହା ତ ମିଳିସାରିଛି। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନ କିଭଳି ରିଟାଲିଏଟ୍ କରୁଛି ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହୁଛି, କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ତାଙ୍କର entire team, Cabinet Committee on Security ଆଉ ସେନାର ତିନି ଯେଉଁ ଶାଖା ଅଛି, ଆର୍ମି, ଏୟାରଫୋର୍ସ, ନେଭି, ସମସ୍ତଙ୍କୁ ମୁଁ ଆମର ସେନା ତରଫରୁ, ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଆମର କମ୍ୟୁନିଟି ଅଛି ଓଡ଼ିଶାର, ତା ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ବହୁତ ବଡ଼ ଗର୍ବର ବିଷୟ ଯେଉଁଟା ସାରା ଦେଶ ଅପେକ୍ଷା କରି ରହିଥିଲା, ତାକୁ ଆଉ ପ୍ରଧାନମନ୍ତ୍ରୀ ଯାହା ପ୍ରତିଜ୍ଞା କରିଥିଲେ, ଯାହା ସଂକଳ୍ପ ନେଇଥିଲା, ସାରା ଦେଶ ଯାହା ସଂକଳ୍ପ ନେଇଥିଲା, ତାକୁ ପୂରଣ କରାହେଲା। ଇଏ କେବଳ ପ୍ରତିଶୋଧ ନୁହେଁ, ପାକିସ୍ତାନକୁ ଗୋଟେ ବହୁତ ବଡ଼ ଗୋଟେ ଶିକ୍ଷା ଦିଆହେଲା। ଆଉ କିନ୍ତୁ ଏଇଟା ଅନ୍ତ ନୁହେଁ। ୟା ପରେ ଆମେ ଆଗକୁ ବର୍ତ୍ତମାନ ଦେଖିବା କ'ଣ ୟାର ଟର୍ନ ନେଉଛି ସେ। ଏଇଟା ଏଣ୍ଡ ନୁହେଁ। ଆଉ ଏଥିରେ ଯେଉଁ ପ୍ରକାରର ଏ ଆକ୍ସନ୍ ନିଆହେଲା, ପାକିସ୍ତାନକୁ ଗୋଟେ ପ୍ରକାରର ସରପ୍ରାଇଜ୍, ବହୁତ ବଡ଼ ସରପ୍ରାଇଜ୍ ଆଚିଭ୍ କରାହେଲା। କାରଣ କାଲିଠାରୁ ଯେମିତି ଗୋଟେ ମାହୋଲ ସୃଷ୍ଟି କରାହେଇଥିଲା କି ଭାରତରେ ଗୋଟେ ଚାଲିବ, ମୋକ୍ ଡ୍ରିଲ୍ ଚାଲିବ, ପ୍ରାକ୍ଟିସ୍ କରାଯିବ, ଯୁଦ୍ଧ ପରିସ୍ଥିତିରେ କେମିତି ପ୍ରିକସନ୍ ନେବେ, ଜନସାଧାରଣ କେମିତି ପ୍ରିକସନ୍ ନେବେ, ଷ୍ଟୁଡେଣ୍ଟମାନେ ନେବେ, ଆଜି ସନ୍ଧ୍ୟା 4ଟାରେ ତାର ଦିଆହେଇଥିଲା। ଏଇଟା ବୋଧେ ପାକିସ୍ତାନ ଗୋଟେ ଫଲ୍ସ ମେସେଜ ଦିଆ ହେଉଥିଲା। ମୁଁ ଯାହା ଭାବୁଛି କି ପାକିସ୍ତାନ ଭାବିବ ଯେ ତାଙ୍କ ବର୍ତ୍ତମାନ ପ୍ରାକ୍ଟିସ୍ ତ ଚାଲିଛି, ବର୍ତ୍ତମାନ ଆହୁରି ଟାଇମ୍ ଲାଗିବ କିଛି ଗୋଟେ ଆକ୍ସନ୍ ନେବା ପାଇଁ। ତାପରେ ଦେଖନ୍ତୁ, ଏଇ ଯେଉଁ ଆକ୍ରମଣ କରାହେଲା ଭାରତୀୟ ସେନା ଦ୍ୱାରା, ତିନି ସେନାଙ୍କର ଏଥିରେ ସାମିଲ ହେଇକରି ଜଏଣ୍ଟ ଅପରେସନ୍ ଷ୍ଟ୍ରାଇକ୍ ହେଲା। ଆଉ ଏଇଟା ଗୋଟେ ବହୁତ କାଲକୁଲେଟେଡ୍, ମେଜର୍ଡ ଆଉ ବିଲକୁଲ ୱେଲ୍ ପ୍ଲାନ୍ ଆଉ ନନ୍ ଏସ୍କାଲେଟରୀ। ନନ୍ ଏସ୍କାଲେଟରୀ ଥିଲେ କହୁଛି ଯେ କୌଣସି ମିଲିଟାରୀ ଇନଷ୍ଟଲେସନକୁ ଟାର୍ଗେଟ୍ କରାହେଇନି, କୌଣସି ସିଭିଲିଆନକୁ ମରା ହେଇନି। ବିଲକୁଲ କାଲକୁଲେଟେଡ୍ ଟେରୋରିଷ୍ଟ ମାନଙ୍କର ଇନଷ୍ଟଲେସନ ଯେତେ ଥିଲା, ତାଙ୍କର ହେଡ଼କ୍ୱାର୍ଟର୍ସ, ଖାସ କରି ଜୈଶ ଇ ମୋହମ୍ମଦ, ଲସ୍କର ତୈବା, ହିଜବୁଲ ମୁଜାହିଦିନ ସମସ୍ତଙ୍କର ହେଡ଼କ୍ୱାର୍ଟର ଆଉ ଟ୍ରେନିଂ କ୍ୟାମ୍ପ, ଏଗୁଡ଼ାକୁ ଡେଷ୍ଟ୍ରୟ କରାହେଇଛି। ସେଥିରେ ମୃତାହତ କେତେ ହେଇଛି ବର୍ତ୍ତମାନ ଜଣା ନାହିଁ। ଆମେ ଅପେକ୍ଷା କରିବା, ବର୍ତ୍ତମାନ ଯେଉଁ ଜଏଣ୍ଟ ପ୍ରେସ୍ ମିଟ୍ ଅଛି ବାଇ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆଉ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ତାଙ୍କଠୁ ଯେତେବେଳେ ପରିଷ୍କାର ଅଫିସିଆଲ ଷ୍ଟେଟମେଣ୍ଟ ଆସିବ, ସେତେବେଳେ ଏକ୍ଜାକ୍ଟ ଜଣାପଡ଼ିବ। ବର୍ତ୍ତମାନ ତ ଆମେ କେବଳ ମିଡ଼ିଆ ଥ୍ରୁରେ ଯାହା ଜାଣିବାକୁ ପାଉଛୁ। ତେଣୁ ସେଇଟା ଆସିଲା ପରେ ଜଣାପଡ଼ିବ ଯେ କେତେ ଦୂର କ୍ଷତି ହେଇଛି, କ'ଣ ହେଇଛି କି କେଉଁ ପ୍ରକାରର ଅପରେସନ୍ ହେଇଛି। ଏଥିରେ ମୋଷ୍ଟଲି ଏୟାରଫୋର୍ସ ଫାଇଟର ଦ୍ୱାରା ଷ୍ଟ୍ରାଇକ୍ କରାହେଇଛି, ଡିପ୍ ଷ୍ଟ୍ରାଇକ୍ କରାହେଇଛି। ଆଉ ଏଇଟା ଗୋଟେ ୱାର୍ଲଡ ରେକର୍ଡ କଲା ଭଳିଆ 160 କିଲୋ 65 କିଲୋମିଟର ପର୍ଯ୍ୟନ୍ତ ଏୟାରଫୋର୍ସର ଫାଇଟର ଜେଟ୍ ଭିତରେ ପଶି, ପାକିସ୍ତାନ ଭିତରେ ଯାଇ ଟାର୍ଗେଟକୁ ପିନ୍ ପଏଣ୍ଟ, ଏକଦମ ପ୍ରେସିସନ୍ ଷ୍ଟ୍ରାଇକ୍ କରାହେଇଛି, ପିନ୍ ପଏଣ୍ଟ ଷ୍ଟ୍ରାଇକ୍ କରାହେଇଛି। ଆଉ ସିମିଲାରଲି ଯେଉଁ ଆର୍ମି ଦ୍ୱାରା ଯେତେ ମିସାଇଲ୍ ଦ୍ୱାରା ଷ୍ଟ୍ରାଇକ୍ କରାହେଇଛି, ପାଞ୍ଚଟା ହେଉଛି ତାଙ୍କର ଯେଉଁ ଟ୍ରେନିଂ କ୍ୟାମ୍ପ ଆଉ ଟେରର ଟ୍ରେନିଂ କ୍ୟାମ୍ପ ଆଉ ତାଙ୍କର ହେଡ଼କ୍ୱାର୍ଟର ଯେଉଁଟା ପିଓକେ ଭିତରେ ଅଛି, ଆଉ ଚାରିଟା ଅଛି ଯେଉଁଟା ଟୋଟାଲ ନଅଟାରୁ ଚାରିଟା ଅଛି ପାକିସ୍ତାନରେ, ସିଆଲକୋଟ, ବାହାବଲପୁର ଯେଉଁଟା ମେନ୍ ତାଙ୍କର ସେଗୁଡ଼ାକ, ସେ ସବୁଗୁଡ଼ାକୁ ପ୍ରାୟ ପ୍ରେସିସନ୍ ଷ୍ଟ୍ରାଇକ୍ କରାହେଇଛି, ଯେଉଁଥିରେ କି ଆମେ ଗୁଡ଼ାଏ ସଫଳତା ଆଚିଭ୍ କରିଛୁ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଯେମିତି କହିଲି, ଟିକେ ଆମେ ଅପେକ୍ଷା କରିବା ପ୍ରେସ୍ ମିଟ୍ ପାଇଁ। ପ୍ରେସ୍ ମିଟ୍ରେ ଯେତେବେଳେ ସରକାରୀ ସୂତ୍ରରୁ ଆମକୁ କିଛି ଜଣାପଡ଼ିବ, ତାହେଲେ ଏକ୍ଜାକ୍ଟଲି ଜାଣିହେବ କ'ଣ କ୍ଷତି ହେଇଛି। ତାପରେ ପ୍ରସ୍ତୁତି ଆମର ଅଲରେଡ଼ି ହେଇସାରିଛି। ପାକିସ୍ତାନ ଆଡ଼ୁ ରିଆକ୍ସନ୍ ନିଶ୍ଚିତ ଭାବରେ ଆସିବ, ମୋର ସେଥିରେ କୌଣସି ସନ୍ଦେହ ନାହିଁ। ପାକିସ୍ତାନ କିଛି ଟ୍ରାଏ କରିବ, ଯଦିଓ ସେମାନେ ସକ୍ଷମ ନ ହେଇପାରନ୍ତି। ଦେଖନ୍ତୁ, ଏଇ ଯେଉଁ ଆମେ ଷ୍ଟ୍ରାଇକ୍ କଲେ, ସରପ୍ରାଇଜ୍ ଏତେ ବଡ଼ ଆଚିଭ୍ କଲେ, ପାକିସ୍ତାନ ଜାଣିଛି ନିଶ୍ଚିତ ଭାବରେ ଆସିବ। ଜାଣିବା ସତ୍ତ୍ୱେ ସେମାନେ ଏଣ୍ଟାୟାର ତାଙ୍କର ଅନେକ ଫର୍ମେସନକୁ ମୋବିଲାଇଜ୍ କରି ଡିପ୍ଲୟ କରିଥିଲେ, ଏୟାର ଡିଫେନ୍ସକୁ ଏଣ୍ଟାୟାର ଡିପ୍ଲୟ କରିଥିଲେ।
ମୋଷ୍ଟଲି ସେମାନଙ୍କର ଚାଇନିଜ୍ ବେସ୍ ରଡାର ସବୁ ଡିପ୍ଲୟ ଥିଲା, ଯେଉଁଗୁଡ଼ାକି ଟୋଟାଲ ଫେଲ୍ ମାରିଲା। ତା ପୂର୍ବରୁ ବି ଦେଖିଛନ୍ତି ତାଙ୍କର ଚାଇନିଜ୍ ବେସ୍ ଯେତେ ରଡାର, ସେସବୁ କେମିତି ଫେଲ୍ ମାରିଛି। ଅନେକ କ୍ଷେତ୍ର ସମୟରେ ଅନେକ ଇନଷ୍ଟାନ୍ସେସ୍ ଯେଉଁଥିରେ ସେଥିରେ ଫେଲ୍ ମାରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ ଆମ ଭାରତୀୟ ସେନା ପାଇଁ।
ଇଏ ବଡ଼ ସକ୍ସେସଫୁଲ ଅପରେସନ କର୍ଣ୍ଣେଲ ବସ୍ତିଆ, ଯେମିତି ଆପଣ କହିଲେ ସର୍ଜିକାଲ ପ୍ରିସିଜନ ଷ୍ଟ୍ରାଇକ୍ ଏବଂ ଇଏ ଗୋଟେ ବଡ଼ ପ୍ରି ପ୍ଲାନ୍ଡ କ୍ୟାଲକୁଲେଟେଡ୍ ମୁଭ୍ ବୋଲି ଆମେ କହିପାରିବା ଭାରତର, କାରଣ 2 ସପ୍ତାହ ସମୟ ତ ଭାରତ ନେଲା, କିନ୍ତୁ ଯେଉଁ ପ୍ରକାର ସଫଳତା ହାସଲ କରିଛି ଅପରେସନ ସିନ୍ଦୁର ମାଧ୍ୟମରେ ଏବଂ ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ ସିଧାସଳଖ ବିଶ୍ୱ ସମୁଦାୟକୁ ମଧ୍ୟ ଭାରତ କହିଛି ଯେ ଆମେ କୌଣସି ସିଭିଲିଆନ ଏରିଆ ବା ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିନାହୁଁ, ଆମର ଟାର୍ଗେଟରେ ଟେରୋରିଷ୍ଟ କ୍ୟାମ୍ପ ହିଁ ରହିଛି, ଆତଙ୍କୀ ଅଡ୍ଡା ଗୁଡ଼ିକ ହିଁ ରହିଛି, ଲସ୍କର ତୈବା, ହିଜବୁଲ ମୁଜାହିଦ୍ଦିନ, ଜୈଶ ଏ ମହମ୍ମଦ। ଏବଂ ଯେଉଁ ସବୁ ସ୍ଥାନ ଗୁଡ଼ିକୁ ସିଲେକ୍ଟ କରାଯାଇଛି କର୍ଣ୍ଣେଲ ବସ୍ତିଆ, ଦେଖନ୍ତୁ, ମୁରିଦକେ, ସିଆଲକୋଟ, ବାହାବଲପୁର। ମୁରିଦକେ ଯାହାକି ଲସ୍କର ଏ ତୈବାର ହେଡକ୍ୱାର୍ଟର, ସିଆଲକୋଟ ହିଜବୁଲ ମୁଜାହିଦ୍ଦିନର, ବାହାବଲପୁର ଜୈଶ ଏ ମହମ୍ମଦର। ତେଣୁ ଯେଭଳି ଭାବରେ ସମୟ ନିଆଯାଇଛି, ଯାହା ଦେଶବାସୀ ଅଧୈର୍ଯ୍ୟ ହେଉଥିଲେ ଯେ 2 ସପ୍ତାହ ହୋଇଗଲାଣି, କେତେବେଳେ ଆକ୍ସନ ନିଆଯିବ, କିନ୍ତୁ ଯେଉଁ ପ୍ରକାର ଇଣ୍ଟେଲିଜେନ୍ସ ଇନପୁଟକୁ ଗ୍ୟାଦର କରାଯାଇ କ୍ୟାଲକୁଲେଟେଡ୍ ପ୍ରି ପ୍ଲାନ୍ଡ ୱେରେ ଇଏ ପୁରା ଅପରେସନକୁ ଏକ୍ଜିକ୍ୟୁଟ କରାଯାଇଛି, କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ଯେଉଁ ପହଲଗାଁव ଘଟଣା ପରେ ଦେଶବାସୀଙ୍କର ଯେଉଁ କ୍ରୋଧ ଥିଲା, ଯେମିତି ସେମାନେ ଆଶା କରୁଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ଯେମିତି ସଂକଳ୍ପ ନେଇଥିଲେ ଆମେ ପ୍ରତିଶୋଧ ନେବୁ, ସେସବୁ ଯଦି ଆପଣ ଦେଖିବେ, ଏଇଟା ଯେଉଁ ସମୟ ନିଆ ହେଲା 15 ଦିନ, ମୁଁ ଭାବୁଛି ବୋଧେ ଟାର୍ଗେଟ ଫିକ୍ସ କରିବାରେ, ଟାର୍ଗେଟ ଯେଉଁ ଏମ୍, ଆମର ଯେଉଁ ଅବଜେକ୍ଟିଭ ପାଇଁ ଏକ୍ଜାକ୍ଟଲି କି ଆମେ ଟାର୍ଗେଟ କାହାକୁ କରିବା, ପାକିସ୍ତାନ ସେନାକୁ କରିବା ନା ଆମେ ତାଙ୍କର ପ୍ରକ୍ସିଜକୁ କରିବା, ଯାହାଦ୍ୱାରା ସେମାନେ କାମ କରୁଛନ୍ତି। କାରଣ ଏଣ୍ଟାୟାର ଯେତେ ଆମର ଏଠି ଆତଙ୍କବାଦୀ ଘଟଣା ଘଟୁଛି, ସବୁ ପାକିସ୍ତାନ ସେନା ଦ୍ୱାରା କରାହେଉଛି ଆଉ କେବଳ ପ୍ରକ୍ସି, ଏଇ ଯେଉଁ ଆତଙ୍କବାଦୀମାନେ ହେଲେ ତାଙ୍କର ପ୍ରକ୍ସି। ତେଣୁ ତାକୁ ବୋଧେ ଡିସାଇଡ୍ କରିବାରେ ସମୟ ନିଆ ହେଲା ଆଉ ବହୁତ ମ୍ୟାଚିଓର୍ଡ ଡିସିସନ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ, କାରଣ ଏଇଟା ଯୁଦ୍ଧର ସମୟ ନୁହେଁ। ସେ ଏସ୍କାଲେସନ୍ କରିବା ପାଇଁ ନିଶ୍ଚୟ ଚାହୁଁନାହାନ୍ତି, କାରଣ ଭାରତ ପାଇଁ ଏଇଟା ସମସ୍ତେ ଚାହୁଁଛନ୍ତି, ଚାଇନା ଚାହୁଁଛି, ପାକିସ୍ତାନ ଚାହୁଁଛି, ଅନେକ ଦେଶ ଆମର ଶତ୍ରୁ ଯେଉଁମାନେ, ସେମାନେ ଚାହୁଁଛନ୍ତି ଭାରତକୁ କେମିତି ଯୁଦ୍ଧରେ ଲିପ୍ତ କରିବେ। ସେଥିରେ ଭାରତର ବହୁତ କ୍ଷତି ହେବ, କାରଣ ବର୍ତ୍ତମାନ ଆମର ଗୋଟେ ରାଇଜିଂ ଇକୋନୋମି, ୱାର୍ଲଡର ସବୁଠୁ ଡେଭଲପିଂ କଣ୍ଟ୍ରିରେ ବର୍ତ୍ତମାନ ଭାରତ ଅଛି, ଆଗରେ ଅଛି। ତେଣୁ ଯଦି ଯୁଦ୍ଧ ହେଲା ମାନେ 15-20 ବର୍ଷ ପଛକୁ ଚାଲିଯିବ ଭାରତ, ଯେଉଁଟାକି ଭାରତ ପାଇଁ ବହୁତ କ୍ଷତି ହେବ। ତେଣୁ ବହୁତ ଭାବିଚିନ୍ତି ଗୋଟେ ମ୍ୟାଚିଓର ଡିସିସନ୍ ନେଲେ ପ୍ରଧାନମନ୍ତ୍ରୀ କି ଆମେ ତାଙ୍କର ଟାର୍ଗେଟ କରାହେଲା ଯେଉଁ ପ୍ରକ୍ସି, ଯେଉଁମାନେ ସେନାର, ପାକିସ୍ତାନ ସେନାର ଯେଉଁ ପ୍ରକ୍ସି ଏଲିମେଣ୍ଟ ସବୁ ଆତଙ୍କବାଦୀ ଯେଉଁ ତାଙ୍କ ସଂସ୍ଥା ଅଛି, ସେମାନଙ୍କୁ ଟାର୍ଗେଟ କରାହେଲା। ଆଉ ସେଥିରେ ନିଶ୍ଚିତ ଭାବରେ ଏଇଟା ଏସ୍କାଲେସନ୍ ହେବାର ଚାନ୍ସ ବର୍ତ୍ତମାନ ବହୁତ କମ୍ ଅଛି। ଆଗକୁ ଦେଖାଯିବ, ଯଦି ପାକିସ୍ତାନ ସେମିତି କିଛି ପଦକ୍ଷେପ ନେବ, ତାହେଲେ ଭାରତ ଏଥିରେ ପ୍ରସ୍ତୁତ ରହିଛି। ତେଣୁ ମୁଁ ଭାବିବି ଯେ ବର୍ତ୍ତମାନ ଏଇଟା ଯୁଦ୍ଧ ଶେଷ ହେଇ, ଏଇଟା ଯେଉଁ ଆରମ୍ଭ ହେଇଛି, ଏଇଟା ବର୍ତ୍ତମାନ ଏଇଟା ଜଷ୍ଟ ଷ୍ଟାର୍ଟ। ତେଣୁ ଅବିକା ବର୍ତ୍ତମାନ ଅପେକ୍ଷା କରିବା, ଆମେ କିଛି ସମୟ ଅପେକ୍ଷା କରିବା। ତାପରେ ଆଜି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ମିଟିଂ ବି ଅଛି, ପ୍ରଧାନମନ୍ତ୍ରୀ ଡକେଇଛନ୍ତି। ସେଥିରେ ଆହୁରି ଆଗକୁ କ'ଣ ଡିସିସନ୍ ନିଆଯିବ, ଏସବୁ ଦେଖିକିରି ତାପରେ ଆମେ ଯାହା ବି
କର୍ଣ୍ଣେଲ ବସ୍ତିଆ, ପ୍ରତିରକ୍ଷା ସାମର୍ଥ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ଭାରତ ପାକିସ୍ତାନ ଠାରୁ ଯଥେଷ୍ଟ ଅଧିକ ସାମର୍ଥ୍ୟ ରଖୁଛି ଏବଂ ଭାରତୀୟ ଯେଉଁମାନେ ଯବାନ ରହୁଛନ୍ତି, ଅଧିକାରୀ ରହୁଛନ୍ତି, ସେମାନଙ୍କର ବୀରତାର, ବୀରତ୍ୱର, ପରାକ୍ରମର ଯେତେ ପ୍ରଶଂସା କଲେ କମ୍ ହେବ ଏବଂ ସାମର୍ଥ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ଆଗରେ ଭାରତ ପାକିସ୍ତାନ ଠାରୁ। କିନ୍ତୁ ଯେଭଳି ସଂଯମ ଆଚରଣ ଭାରତ ଦେଖାଉଛି, ଯେତେ ପ୍ରଶଂସା କଲେ କମ୍ ହେବ ବୋଲି କହିପାରିବେ କି କର୍ଣ୍ଣେଲ ବସ୍ତିଆ? କାରଣ ଭାରତ ସିଧାସଳଖ ସମୁଦାୟ, ଯେଉଁ ବିଶ୍ୱ ସମୁଦାୟ ରହିଛନ୍ତି, ବିଭିନ୍ନ ଦେଶକୁ ସ୍ପଷ୍ଟ ଭାବରେ କହିଛି ଯେ our actions have been focused, measured and non-escalatory in nature ଏବଂ ଆମେ ସବୁବେଳେ ରିଷ୍ଟ୍ରେନ୍ ହିଁ ଦେଖାଇଛୁ, କନସିଡରେବଲ ରିଷ୍ଟ୍ରେଣ୍ଟ ଡେମନଷ୍ଟ୍ରେଟ୍ କରିଛୁ ଆମେ, କର୍ଣ୍ଣେଲ ବସ୍ତିଆ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆମର ଚିନ୍ତା ପାକିସ୍ତାନ ନୁହେଁ। ଆକ୍ଚୁଆଲି ପାକିସ୍ତାନ ଭାରତୀୟ ସେନା ଆଗରେ କିଛି ନୁହେଁ, କାରଣ ସବୁ ଦୃଷ୍ଟିରୁ ଦେଖିବେ ଆପଣ, ଆମର ଯେଉଁ ଇଭେନ୍ ଖାଲି ଇକ୍ୱିପମେଣ୍ଟ, ମ୍ୟାନ୍ ପାୱାର କଥା ମୁଁ କହୁନି, ଆମର ଯେଉଁ ଟ୍ରେନିଂ, ଆମର ସୈନ୍ୟମାନଙ୍କର ଯେଉଁ ମନୋବଳ, ଯେଉଁ ପ୍ରକାର ଆମର ମାନେ ସାକ୍ରିଫାଇସ୍ କରିବାର ଯେଉଁ ଆମର କ୍ଷମତା ଅଛି, ସେସବୁ ଜିନିଷ ପାକିସ୍ତାନ ଆର୍ମିରେ ନାହିଁ। ଭାରତୀୟ ସେନା ଗୋଟେ ପ୍ରଫେସନାଲ ସେନା, ବିଶ୍ୱର ନାମଜାଦା ଖ୍ୟାତିନାମା ଇଏ ଗୋଟେ ପ୍ରଫେସନାଲ ସେନା, ଯେଉଁଟାକି ପାକିସ୍ତାନ ନାହିଁ। ପାକିସ୍ତାନ ମୋଷ୍ଟ ଅନପ୍ରଫେସନାଲ ତାଙ୍କ ଆର୍ମି। ତେଣୁ ସେଇଟା ଆମେ କମ୍ପେୟାର କରିବାନି ତାଙ୍କୁ। ସେଇଟା ଆମର ଚିନ୍ତା ନୁହେଁ, ଆମର ଓରି ନୁହେଁ। ଆମ ଓରି ହେଲା ଚାଇନା। ଚାଇନା କିମ୍ବା ଅନ୍ୟ କୌଣସି ଯେଉଁ ଇସଲାମିକ କଣ୍ଟ୍ରି ଯେଉଁମାନେ ତାକୁ ପାକିସ୍ତାନକୁ ସାହାଯ୍ୟ କରିବେ, ସେଇଟା ଆମର ଓରି। କାରଣ ସେଥିରେ ଏଇଟା ପ୍ରଲଙ୍ଗ ହେବ। ଯଦି କିଛି ଗୋଟେ ଯୁଦ୍ଧ ହେଲା, ତାହେଲେ ଯୁଦ୍ଧଟା ପ୍ରଲଙ୍ଗ ହେବ, ଯେମିତି ରଷିଆ ୟୁକ୍ରେନ୍ ଚାଲିଛି। ୟୁକ୍ରେନ୍ ତ 7 ଦିନ ଭିତରେ ଖତମ ହେଇଯାଇଥାନ୍ତା, କିନ୍ତୁ ଯେହେତୁ 30ଟା 31ଟା କଣ୍ଟ୍ରି ମିଶିକିରି ୟୁକ୍ରେନ୍କୁ ସାହାଯ୍ୟ କଲେ, ସବୁ ଜିନିଷ ଯୋଗାଇଲେ, ସେ ରଷିଆ ସାଙ୍ଗରେ ଭିଡ଼ିବା ପାଇଁ ସେ ପ୍ରସ୍ତୁତ ହେଇଗଲା କି ଏପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି ଚାଲିଛି। ସେମିତି ଭାରତ ଚାହୁଁନି ଗୋଟେ ପ୍ରଲଙ୍ଗ ଯୁଦ୍ଧ। ତେଣୁ ବହୁତ ମ୍ୟାଚିଓର ଡିସିସନ୍ ନେଇଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। ଆଉ ଭାରତୀୟ ସେନା ବି ଯେତିକି କରିଛି, ବିଲକୁଲ କାଲକୁଲେଟେଡ୍, ଏସ୍କାଲେଟ୍, ନନ୍ ଏସ୍କାଲେଟରୀ ଆକ୍ସନ୍ ନିଆହେଇଛି, ଯେଉଁଟାକି ଯୁଦ୍ଧ ହେବାର ସମ୍ଭାବନା ବହୁତ କମ୍। ସେମାନେ ବିଶ୍ୱରେ କାହାକୁ ବି ବର୍ତ୍ତମାନ ପ୍ରମାଣ ଦେଖିପାରିବେନି ଯେ ଭାରତୀୟ ସେନା ଆମକୁ ଆକ୍ରମଣ କରିଛି, ଆମେ ତାଙ୍କୁ ଆକ୍ରମଣ କରିବୁ। ସେ କେବଳ ଟାର୍ଗେଟ କରିଛି ଯେଉଁ ଟେରୋରିଷ୍ଟମାନଙ୍କୁ, ଯେଉଁ ଟେରୋରିଷ୍ଟ ମାନେ ଭାରତରେ କ୍ଷତି ପହଞ୍ଚାଉଛନ୍ତି।
ନିହାତି ଭାବରେ। ଏବଂ କିନ୍ତୁ ପାକିସ୍ତାନର ଯେଉଁ ଭର୍ସନ କର୍ଣ୍ଣେଲ ବସ୍ତିଆ ସାମ୍ନାକୁ ଆସୁଛି, କାରଣ ପାକିସ୍ତାନ କଥାକୁ ତ ବିଶ୍ୱାସ ନାହିଁ, ମିଛ କହିବାରେ ଧୁରନ୍ଧର, ଯେ ଆମର ସିଭିଲିୟନ୍ସ ମାନେ ପ୍ରାଣ ହରାଇଛନ୍ତି, ନିରୀହ ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ଏଇଠି କହିବାର କଥା, ଯେତେବେଳେ ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସି ସାରିଛି, ତା କଥାକୁ କେତେ ବିଶ୍ୱାସକୁ ନିଆଯିବ, କର୍ଣ୍ଣେଲ ବସ୍ତିଆ?
ପାକିସ୍ତାନ ଦେଖନ୍ତୁ, ମିଛ କହିବାରେ ସେମାନେ ଧୁରନ୍ଧର, ସେମାନେ ଛଳନା କରିବାରେ ଧୁରନ୍ଧର। କେବଳ ଛଳନା କରନ୍ତି ସେମାନେ ଆଉ କାୟରତା। ସେମାନେ ଯେଉଁ ତାଙ୍କର ସେମାନେ ମୋଷ୍ଟ ମାନେ ଯାହାକୁ କହନ୍ତି ନା ଭୀରୁ, ଆମେ ଓଡ଼ିଆରେ କହନ୍ତି ଭୀରୁ, ମାନେ କାୟର ଯେଉଁମାନେ, ସେମାନେ କେବେ ବି ସାମ୍ନାସାମ୍ନି ଯୁଦ୍ଧ କରିବାକୁ ପ୍ରସ୍ତୁତ ନାହାନ୍ତି। କେବେ ବି ଆପଣ ଦେଖନ୍ତୁ, ସାମ୍ନାସାମ୍ନି ଯୁଦ୍ଧ କରିବା ପ୍ରସ୍ତୁତ ନାହାନ୍ତି। ଯେତେବେଳେ ସେଇଥିଲାଗି ତାଙ୍କର ପଲିସି କ'ଣ, ତାଙ୍କର ଷ୍ଟେଟ୍ ପଲିସି କ'ଣ ହେଲା? "Will bleed India through thousand cuts." ଏଇଟା ହେଲା ତାଙ୍କ ଷ୍ଟେଟ୍ ପଲିସି। ଆଉ ଯେବେଠୁ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ଆରମ୍ଭ ହେଇଛି ଭାରତ ସାଙ୍ଗରେ, ସେମାନେ କରିଛନ୍ତି ଲୁଚି ଛପି ପଛରୁ ମାରି, ମାନେ ଟେରୋରିଷ୍ଟ ଆଟାକ୍, ଟେରୋରିଷ୍ଟ ୟା ମିଲିଟାଣ୍ଟ ଆଟାକ୍ ହେଲା, ଲୁଚି ଛପି ଡରିକରି ଯେମିତି ମାରିବ, ଯେଇ ଜାଣିପାରିବନି। ତାଙ୍କ ମୁହାଁମୁହିଁ ଲଢ଼େଇ କରିବାର ତାଙ୍କ ସାହସ ନାହିଁ ପାକିସ୍ତାନର। ତେଣୁ ତାଙ୍କୁ ଆମେ ଆମ ସାଙ୍ଗରେ କମ୍ପେୟାର କରିବା ଉଚିତ ନୁହେଁ।
କର୍ଣ୍ଣେଲ ବସ୍ତିଆ, ସେପଟେ ବଲୁଚ ବିଦ୍ରୋହୀ ପାକିସ୍ତାନକୁ ଯେଭଳି ନାକରେ କନ୍ଦାଇଲେଣି ଏବଂ ପାକିସ୍ତାନର ହାଲତ ଖରାପ, ଆତଙ୍କବାଦର କ'ଣ ପ୍ରକୃତରେ କିଭଳି ଭାବରେ ତାର କୁଫଳ ତାହା ନିଜେ ଭୋଗ କରୁଛି, ତଥାପି ସୁଧୁରୁନି।
ଦେଖନ୍ତୁ, କେବଳ ବାଲୁଚିସ୍ତାନ ନୁହେଁ, ସେପଟେ ଆପଣଙ୍କର ଆଫଗାନିସ୍ତାନ ପଟୁଆ ଅଛି, ଟିଟିପି କରୁଛି, ତେହରିକି ତାଲିବାନ ପାକିସ୍ତାନ, ସେ ବି କରୁଛି। ଇଭେନ୍ ଆଇଏସ୍ଏସ୍ ଯେଉଁଟା is କ'ଣ ଏଟା ଗୋଟେ ଅଛି ପାକିସ୍ତାନର ଗୋଟେ ଏଲିମେଣ୍ଟ, ସେ ସମସ୍ତେ, ଇଭେନ୍ ଇରାନର କିଛି ଏଲିମେଣ୍ଟ ଯେଉଁମାନେ ପାକିସ୍ତାନ ବିରୁଦ୍ଧରେ ଲାଗିଛନ୍ତି, ସିନ୍ଧରେ ପ୍ରୋବ୍ଲେମ, ବାଲୁଚିସ୍ତାନରେ ପ୍ରୋବ୍ଲେମ, ସବୁଆଡ଼େ ପ୍ରୋବ୍ଲେମ। ସମସ୍ତେ ମିଶିକରି ପାକିସ୍ତାନର, କାରଣ ସେନା ଉପରେ କେହି ସନ୍ତୁଷ୍ଟ ନୁହନ୍ତି। ପାକିସ୍ତାନ ସେନା ଉପରେ କୌଣସି ତାଙ୍କ ଦେଶବାସୀ ନିଜେ ସନ୍ତୁଷ୍ଟ ନାହାନ୍ତି। ତେଣୁ ପାକିସ୍ତାନ ଅଲରେଡ଼ି ଟ୍ରବୁଲରେ ବହୁତ ରହିଛି। ତ ଏଇଥିରେ ବି ଭାବନ୍ତୁନି, ବର୍ତ୍ତମାନ ବିଭିନ୍ନ ଦେଶର ପ୍ରେସର ପାକିସ୍ତାନ ଉପରେ ବହୁତ ଆସିବ। ବଡ଼ ବଡ଼ ଦେଶ ତାଙ୍କର ଇଭେନ୍ ମୋତେ ଲାଗୁନି ଆମର ଯେମିତି ବଡ଼ ଚିନ୍ତା ମୁଁ କହିଲି ଚାଇନା ବର୍ତ୍ତମାନ ଏଥିରେ ଏକ୍ସପୋଜ ହେଇଯିବ। ଚାଇନା ଯଦି କିଛି ଡାଇରେକ୍ଟଲି ତାକୁ ପାକିସ୍ତାନକୁ ଅଲରେଡ଼ି ସେମାନେ କିଛି ମିସାଇଲ୍ସ ପଠାଇ ସାରିଛନ୍ତି, ଯେବେଠୁ ଏ ଟେନସନ୍ ଆରମ୍ଭ ହେଲାଣି ପଠାଇ ସାରିଛନ୍ତି। କିନ୍ତୁ ଓପନଲି ଖୋଲିକରି ବର୍ତ୍ତମାନ ଚାଇନା ଦେବାକୁ ବି 10 ଥର ଭାବିବ, ସେ ବି ସାହସ କରିବନି। ତେଣୁ ଭାରତର ଏଇଟା ପୁରା ସପକ୍ଷରେ ଯାଉଛି। ବର୍ତ୍ତମାନ ଇମିଡ଼ିଏଟଲି ଆକ୍ସନ୍ ପରେ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ତରଫରୁ ସେ ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍ସ, ୟୁକେ ଏବଂ ଅନେକ ୟୁରୋପିଆନ୍ କଣ୍ଟ୍ରି, ଇଭେନ୍ ସେମାନଙ୍କ ସାଙ୍ଗରେ ଅଲରେଡ଼ି କଥାବାର୍ତ୍ତା ହେଇସାରିଲେଣି। ଇଭେନ୍ ଇସଲାମିକ୍ କଣ୍ଟ୍ରି ଯେଉଁ ସାଉଦି ଆରବିଆ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଏମାନଙ୍କୁ ସମସ୍ତଙ୍କୁ ସୂଚନା କରିଦିଆହେଇଛି ଭାରତ କ'ଣ ଆକ୍ସନ୍ ନିଆହେଇଛି। ଆଉ ଆଗକୁ ଭାରତର
ନିହାତି ଭାରତ ପକ୍ଷରୁ ଯେମିତି କର୍ଣ୍ଣେଲ ବସ୍ତି ଆପଣ କହିଲେ, କ'ଣ ଆକ୍ସନ ନିଆଯାଇଛି ତା ଅବଗତ କରାଯାଇଛି, ବିଶ୍ୱ ସମୁଦାୟକୁ, ବିଭିନ୍ନ ଦେଶକୁ ଅବଗତ କରାଯାଇଛି ଏବଂ ସବୁ।